ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଜଣେ ବ୍ୟକ୍ତିଙ୍କର ଦେହାନ୍ତ ହେଇଯାଇଛି, ତାଙ୍କର ମାନେ ଶୁଦ୍ଧକର୍ମ ସରିନି, ସେତେବେଳେ ନିର୍ବାଚନ କଥା ଭାବିବା, ମୁଁ ଭାବୁଛି ଏଇଟା ଆମେ କେବଳ ଜୀବନରେ ବୋଧେ ନିର୍ବାଚନ ଜିତିବା କଥା ଚିନ୍ତା କରୁଛୁ ଆଉ ମଣିଷର ମଣିଷତ୍ୱ କଥା ଚିନ୍ତା କରୁନି। ଦୁଃଖଦାୟକ ବିଷୟ। ଥରେ ଗୋଟେ ଲୋକର ଯେତେବେଳେ ଗୋଟେ ଦୁଃଖଦ ଘଟଣା ହେଇଛି, ତାଙ୍କର କ୍ରିୟାକର୍ମ ସରିନି, ସେ ସମୟରେ ରାଜ୍ୟ ସରକାର ଯୋଉଭଳି ଭାବରେ ତରବରିଆ ଭାବରେ ଚିଠି ଲେଖି ପକେଇଲେ, ମୁଁ ପ୍ରଶ୍ନ କରିବାକୁ ଚାହୁଁଛି, ଆଗରୁ ଯେତେ ଜାଗାରେ ଖାଲି ହେଇଥିଲା ସେମିତି ତରବରିଆ ଚିଠି ଲେଖିଥିଲେ? ଏଇଟା କଣ ଜତଉଛି? ଏଇଟା ଏତେ ଅସୂୟା ମନୋଭାବ କାହିଁକି ରାଜ୍ୟ ସରକାରଙ୍କର? ଗୋଟେ ଲୋକର ସରିଥାନ୍ତା, ତାଙ୍କର ଦଶାହ କର୍ମ ସରିଥାନ୍ତା, ଦ୍ୱାଦଶାହ ସରିଥାନ୍ତା, ଆପଣ ତାପରେ ଲେଖିଥିଲେ କଣ ଅସୁବିଧା ହେଇଯାଉଥିଲା? ଆଜି ଲେଖିଲେ କଣ କାଲି ଇଲେକ୍ସନ ହେଇଯାଉଛି? 6 ମାସ ଭିତରେ ତ ନିର୍ବାଚନ ହବ। ଏତେ ଅସୂୟା ଭାବ କାହିଁକି ରାଜ୍ୟ ସରକାରଙ୍କର? ଇଏ ଅତ୍ୟନ୍ତ ଦୁଃଖଦାୟକ ବିଷୟ। ନିର୍ବାଚନ ହବ, ନିର୍ବାଚନ ପାଇଁ ସବୁବେଳେ ଭାରତୀୟ ଜନତା ପାର୍ଟି ପ୍ରସ୍ତୁତ, ଆମେ ନିର୍ବାଚନ ଲଢୁ, ସେଥିରେ ଆପତ୍ତି ନାହିଁ। କିନ୍ତୁ ଜଣଙ୍କର ଗୋଟେ ଶୋକ ଚାଲିଥିଲା ବେଳେ ଆମେ ସେଠି ନିର୍ବାଚନ କଥା ଚିନ୍ତା କରିବୁ, ଏଇଟା ଠିକ ନୁହେଁ, ଏଇଟା ମତେ ଠିକ ଲାଗୁନି।